ସପ୍ତାହେ ପରେ ବି ଖୋଲୁନି ଶ୍ୱେତା ମୃତ୍ୟୁ ରହସ୍ୟ। ଡିସିପିଙ୍କୁ ଭେଟି ନ୍ୟାୟ ମାଗିଲେ ପରିବାର। ବନ୍ଧୁ କହିଲେ, 6 ମାସ ହେଲା ଦୁହିଁଙ୍କ ମଧ୍ୟରେ ଭଲ ନଥିଲା ସମ୍ପର୍କ। ହ୍ୱାଟ୍ସଆପ୍ ଚାଟ୍ରେ ଅନ୍ତରଙ୍ଗ ଫଟୋ ଭାଇରାଲ ପାଇଁ ସୌମ୍ୟଜିତଙ୍କ ଧମକ। ଗିରଫଦାରୀ ଭୟରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କଲେ ବୟଫ୍ରେଣ୍ଡ। 24 ପାଇଁ 22ରୁ ରଣନୀତି। 28 ତାରିଖରେ ମନ୍ତ୍ରୀ ବିଧାୟକଙ୍କୁ ଟିପ୍ସ ଦେବେ ନବୀନ। ଯୋଜନା କାର୍ଯ୍ୟକାରୀ ଏବଂ ପ୍ରତିଶ୍ରୁତିର ହେବ ମାନସ ମନ୍ଥନ। 120 ମିଶନ ମୋଡରେ ବିଜେପି। କଂଗ୍ରେସର ଟାର୍ଗେଟ 9ରୁ 90। ସମୀକ୍ଷକ କହିଲେ, ନବୀନଙ୍କୁ ଚ୍ୟାଲେଞ୍ଜ ଦେବାକୁ ଅନ୍ୟ ଦଳରେ ଚେହେରା ସଙ୍କଟ। ବାଲେଶ୍ୱର ବନ୍ୟାଞ୍ଚଳରେ ଡାକ୍ତର ସାଜିଛନ୍ତି ଦେବଦୂତ। ପାଣି ଘେରରେ ଘରକୁ ଘର ବୁଲି ଯୋଗାଉଛନ୍ତି ମାଗଣା ସ୍ୱାସ୍ଥ୍ୟସେବା। ବିଭିନ୍ନ ସଂକ୍ରାମକ ରୋଗରୁ ବିପନ୍ନଙ୍କୁ ମୁକ୍ତି ଦେବାକୁ ପ୍ରୟାସ। ଡାକ୍ତର ଲଲାଟେନ୍ଦୁଙ୍କ ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା। ରାଜଧାନୀରେ ଡେଙ୍ଗୁ ଆତଙ୍କ, 900 ଟପିଲା ରୋଗୀ ସଂଖ୍ୟା। ଉତ୍ତର ଭୁବନେଶ୍ୱରରେ ଅଧା ରୋଗୀ। ଲୋକଙ୍କ ଅଭିଯୋଗ, ଦିନ ଦିନ ଧରି ଆବର୍ଜନା ଉଠୁନଥିବାରୁ ବଢୁଛି ରୋଗୀଙ୍କ ସଂଖ୍ୟା। ମେୟର କହିଲେ, ନିଆଯାଉଛି ପଦକ୍ଷେପ, ସଚେତନ ହେବାକୁ ଦେଲେ ପରାମର୍ଶ। ଅଫିସ ଅଫ ପ୍ରଫିଟ୍ ମାମଲାରେ ଫସିବେ କି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ? ନିଜ ଓ ସମ୍ପର୍କୀୟଙ୍କ ନାଁରେ ହେମନ୍ତ ସୋରେନ ଖଣି ନେଇଥିବା ଅଭିଯୋଗ। ବିଧାୟକ ପଦ ରଦ୍ଦ କରିବାକୁ ନିର୍ବାଚନ କମିଶନ ଅନୁମୋଦନ କରିଥିବା ଚର୍ଚ୍ଚା। କିଛି ବି ଚିଠି ପାଇନଥିବା କହୁଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ଜବ୍ ଫର ସ୍କାମ୍ ମାମଲାରେ ଫସି ପାରନ୍ତି ଆରଜେଡି ନେତା ତେଜସ୍ୱୀ ଯାଦବ। ସିବିଆଇ ହାତରେ ଲାଗିଥିବା ସିଡିରେ ରହିଛି ଅନେକ ଗୁମର। ସେପଟେ ଗୁରୁଗ୍ରାମ ମଲ୍ ସହ ତାଙ୍କର କିଛି ସମ୍ପର୍କ ନଥିବା କହିଲେ ବିହାର ଉପମୁଖ୍ୟମନ୍ତ୍ରୀ।